ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ, ହିମାଂଶୁ ସାର୍। ତ ଆଜିର ଏଇ ଯେଉଁ ଟପିକ୍ ବା ଆଜିର ଏଇ କ୍ଲାସ୍ ରହିବ ଇଂରାଜୀ। 2 ଦିନ ହେଲାଣି ତୁମର ଇଂରାଜୀ କ୍ଲାସ୍ ହେଇନଥିଲା ପିଲେ। ତ ଆଜି ମୁଁ ଇଂରାଜୀର ଗୋଟେ ପୋଏମ୍ ନେଇ ଆସିଛି ପିଲାମାନେ, ପୋଏମ୍ ନେଇ ଆସିଛି ଯେଉଁଟାକି ସ୍ଲାମ୍ ଅଫ୍ ଲାଇଫ୍ ରହିଛି। ସ୍ଲାମ୍ ଅଫ୍ ଲାଇଫ୍ର ଗୋଟେ ପ୍ୟାସେଜ୍ କୋଶ୍ଚିନ୍, ସ୍ଲାମ୍ ଅଫ୍ ଲାଇଫ୍ର ଗୋଟେ ପିଲାମାନେ ତୁମର ପ୍ୟାସେଜ୍ କୋଶ୍ଚିନ୍, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷାରେ ପାଞ୍ଚଟି କୋଶ୍ଚିନ୍ ଆସିବ 2 ମାର୍କିଆ। 2 ଗୁଣନ 5 is equal to 10 ପିଲେ ଆସିବ। ଆଉ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ ତଳେ ପାଞ୍ଚଟି ପ୍ରଶ୍ନ ଦେଇଥିବ। ତ ମୁଁ ଆଜିର କ୍ଲାସ୍ରେ ପାଖାପାଖି ପାଞ୍ଚଟିରୁ ଛଅଟି ପ୍ରଶ୍ନକୁ ଆଲୋଚନା କରିବି ପ୍ୟାସେଜ୍ କୋଶ୍ଚିନ୍ରୁ। ତ ବୁଝାଇବାକୁ ଚେଷ୍ଟା କରିବି ମୋର ପିଲେମାନଙ୍କୁ। ଭାବୁଛି ସମସ୍ତେ ବୁଝି ବି ପାରିବ ଭଲ ଭାବରେ। ତ ପିଲେ, ଆଗେ ସେ ଏଇ ଯେଉଁ ପ୍ୟାସେଜ୍ ଦେଇଛି ବା ଏ ଯେଉଁ ଷ୍ଟାଞ୍ଜା ଗୁଡ଼ା ଦେଇଛି ପୋଏମ୍ରେ, ତାକୁ ଆମେ ଭଲସେ ବୁଝିବା, ତାପରେ କୋଶ୍ଚିନ୍କୁ ଯିବା, ତାପରେ ଆନ୍ସର୍କୁ ଯିବା ପିଲେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ସେୟାର କରିଦେବ, ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ପିଲେ। ଏକ୍ସଟ୍ରାକ୍ଟ ଟୁରେ ଦେଖ ପିଲେ, ଦେଇଛି ପ୍ୟାସେଜ୍ରେ, "Art is long and time is fleeting." କହୁଛନ୍ତି, "Art is long and time is fleeting. Art is long and time is fleeting, and our hearts, though stout and brave, still like muffled drums are beating funeral marches to the grave." ପିଲେ, ମୁଁ ଏତେ ଡିଟେଲ୍ସ ଆକୁ ବୁଝେଇବିନି, ଖାଲି ଜଷ୍ଟ କାହିଁକିନା ଅଲରେଡ଼ି ଟପିକ୍ ପଢ଼େଇ ସାରିଛି, ହେଲା, ଦେଖିନେବ ଯାଇକି। ତ କହୁଛି ଆର୍ଟ is long, art ମାନେ ହେଉଛି କାର୍ଯ୍ୟ, ମାନେ କାର୍ଯ୍ୟ କଥା ଯେଉଁ କହୁଛେ, ବଟ୍ ଟାଇମ୍ is ଫ୍ଲିଟିଂ। ଆମକୁ ବହୁତ କିଛି କରିବାର ଅଛି, ବହୁତ କିଛି କାର୍ଯ୍ୟ କରିବାର ଅଛି, କିନ୍ତୁ ସମୟ ହେଉଛି ଅତି କମ୍ ଆମ ହାତରେ ଅଛି। ସମୟ ଅତି ଶୀଘ୍ର ବିତି ଚାଲୁଛି। ପରୀକ୍ଷା ଆଉ 40 ଦିନ ପାଖାପାଖି ରହିଲା, 35ରୁ 40 ଦିନ ଭିତରେ ପରୀକ୍ଷା। କାହିଁକି କରୁଛି ନା ସରସ୍ୱତୀ ପୂଜା ବି ଅଛି ତୁମର, ବହୁତ ଗୁଡ଼ିଏ ଅଛି ଜିନିଷ। ତ ତୁମ ପାଖରେ 35 ଦିନର ଅଟୋମେଟିକାଲି ଟାଇମ୍ ସାଙ୍ଗେ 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 ବିତି ବିତି ଯାଉଛି, ବୁଝିଯାଉଛି? କେବେ 35 ଦିନ ପଡ଼ିଯିବ ଜାଣିପାରିବନି। ସେଥିପାଇଁ କହିଲା ତା ଭିତରେ ତୁମକୁ ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ତ ସେଥିପାଇଁ କହିଲି ତ art is long but time is fleeting. ବୁଝିଯାଉଛି ତ ପିଲେ? ତାପରେ ଦେଖିବା କ'ଣ ରହିଲା। And our hearts, though stout and brave, ଆମ ହୃଦୟକୁ, ଆମର ଯେଉଁ ହୃଦୟଟାକୁ କ'ଣ କରିବାକୁ ପଡ଼ିବ? ସାହସିକତା କରିବାକୁ ପଡ଼ିବ। ଆମ ଶରୀରକୁ, ଆମ ମନକୁ ସାହସ କରିବାକୁ ପଡ଼ିବ, ସାହସିକତା କରିବାକୁ ପଡ଼ିବ। କାହିଁକି ପିଲେ? Still like muffled drums are beating funeral marches to the grave. କହୁଛନ୍ତି ଷ୍ଟିଲ୍ ଲାଇକ୍ ମୁଫଲ୍ଡ ଡ୍ରମ୍ସ ମାନେ ଯେତେବେଳେ ମୃତ୍ୟୁର ବାଜା ବାଜେ, ଯେତେବେଳେ ତୁମମାନେ ସମସ୍ତେ ଶୁଣ ମୃତ୍ୟୁର ବାଜା ବାଜୁଛି, ମାନେ ତୁମ ଆଖି ଆଗରେ କେହି ଜଣେ ମରିଯାଇକି ଯାଉଛି, ତାଙ୍କୁ କାନ୍ଧେଇକି ନେଉଛନ୍ତି, ସେ ସମୟରେ ଯେଉଁ ବାଜାଟା ବାଜେ ତୁମମାନେ ଦେଖୁଛ, ତ ତା ସେଥିରେ ତୁମ ହୃଦୟକୁ ସାହସିକତା କରିବାର ଅଛି। କାହିଁକି ନା ଜୀବନ ଆଜି ଅଛି, କାଲି ବି ସମସ୍ତେ ମୃତ୍ୟୁବରଣ କରିବେ। କିନ୍ତୁ ତା ମାନେ ନୁହେଁ ଯେ ଆମ ଜୀବନରେ କିଛି ନ କରିବାନି, ଖାଲି ଖାଇକି ଶୋଇବା। ଜୀବନ ଗୋଟେ ଲକ୍ଷ୍ୟବିହୀନ ହେଇଯିବ, ଜୀବନ ଗୋଟେ ସ୍ୱପ୍ନବିହୀନ ହେଇଯିବ। କବି ସେଭଳି ହେବାକୁ କେବେ କହିନାହାନ୍ତି। ସେଥିପାଇଁ କହିଛନ୍ତି ଆମ ହୃଦୟକୁ କ'ଣ କରିବାକୁ ପଡ଼ିବ? ସାହସିକତା କରିବାକୁ ପଡ଼ିବ, ସାହସ ରଖିବାକୁ ପଡ଼ିବ ଯେତେବେଳେ ମୃତ୍ୟୁର ବାଜାକୁ ଶୁଣିବା, ମୃତ୍ୟୁର ସଙ୍ଗୀତକୁ ଶୁଣିବା, ହେଲା। In the world's broad field battle, ଏ ସାରା ଜଗତ ପୃଥିବୀ ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। In the bivouac of life, be not like dumb driven cattle. କବି କହୁଛନ୍ତି ପୃଥିବୀଟା ହେଉଛି, ସାରା ଜଗତଟା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ର। ଯେମିତିକି ତୁମେ ଗୋଟେ କ'ଣ କରୁଛ ନା ଗୋଟେ ଗାଈକି ଏଡ଼ିକି ହଁ ରସିରେ ମୁଁ ବାନ୍ଧିଦେବି, ସେ ଗାଈଟି ଆରି ଭିତରେ ଯେତିକି ତାର ଅଛି ଘାସ ତାକୁ ଖାଇବ। ପିଲାମାନେ, ଆଗକୁ ଯାଇପାରିବ କି ନା? କିନ୍ତୁ ତୁମକୁ କ୍ୟାଟେଲ୍ ହେବାକୁ ପଡ଼ିବନି। ତୁମକୁ be a hero in the street. ତୁମ ଗଳିରେ, ତୁମ ଏରିଆରେ ତୁମକୁ ଗୋଟେ ହିରୋ ଟାଇପ୍ର ବଞ୍ଚିବାକୁ ପଡ଼ିବ, ଏଠି କବି କହୁଛନ୍ତି। Trust no future, however be pleasant. କବି କହୁଛନ୍ତି ଟ୍ରଷ୍ଟ ନୋ ଫ୍ୟୁଚର୍, କେବେ ହେଲେ ଭବିଷ୍ୟତକୁ ପିଲେ ବିଶ୍ୱାସ କର ନାହିଁ। ବହୁତ ପିଲା ଅଛି, ମୁଁ ଦେଖୁଥିବି, ବହୁତ ପିଲା କୁହନ୍ତି ଆଜି ମୁଁ 9 ଘଣ୍ଟା କମ୍ପ୍ଲିଟ୍ କରିଦେଲି, 9 ଆୱାର, କାଲିକି 9 ଆୱାର ହେବ, ପରଦିନକୁ 9 ଆୱାର ହେବ, ତାରକୁ 9 ଆୱାର ହେବ, ଏମିତି କରି କରି ମୋର ପରୀକ୍ଷାରେ 90% ରଖିବ। ଆରେ, ଫ୍ୟୁଚରରେ ସିନା 90 ରଖିବା ଭାବୁଛ, ଫ୍ୟୁଚରକୁ ବିଶ୍ୱାସ କରନି। କାଲି ତୁମେ 9 ଘଣ୍ଟା ପଢ଼ିନଥିବ, ପରଦିନ 9 ଘଣ୍ଟା ପଢ଼ିନଥିବ, ତାପରଦିନ ବି 9 ଘଣ୍ଟା ପଢ଼ିନଥିବ, ତ is not possible. ସେଥିପାଇଁ କବି କହିଛନ୍ତି, ମୁଁ ବି କହିବି, don't trust future because future is uncertainty. ହଁ, ଡୋଣ୍ଟ ଦେଇଛି trust no future, however pleasant. ଭବିଷ୍ୟତ କେତେ ସୁଖଦାୟକ ହେଉନା କାହିଁକି, ଭବିଷ୍ୟତକୁ ବିଶ୍ୱାସ କର ନାହିଁ।
Let the dead past bury its dead. ଆଉ ପାଷ୍ଟ ହେଉଛି, ଅତୀତ ହେଉଛି ମୃତ୍ୟୁ, ଅତୀତ ହେଉଛି ମୃତ୍ୟୁ ଆମର। ଆମେ ଅତୀତକୁ ଭାବିବା ନାହିଁ। Act in the living present. ଆମକୁ କେଉଁ ଭଳି କାର୍ଯ୍ୟ କରିବାକୁ ପଡ଼ିବ ନା ବର୍ତ୍ତମାନରେ କାର୍ଯ୍ୟ କରିବାକୁ ପଡ଼ିବ। Heart within and God overhead. ଭଗବାନଙ୍କୁ ହୃଦୟରେ ରଖିକି ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ଭଗବାନଙ୍କୁ ହୃଦୟରେ ରଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଦିନେ ନା ଦିନେ ଆମେ ସଫଳତା ପାଇବାରେ ପିଲେ, ସଫଳତା ନିଶ୍ଚିନ୍ତ ପାଇବା। ଯିବା ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ଅଛି। ଆସିଗଲା କୋଶ୍ଚିନ୍। କହିଲି ଛଅଟି କୋଶ୍ଚିନ୍ ପଢ଼ିବି। ଦେଖ, ମେଞ୍ଚା କୋଶ୍ଚିନ୍ ଦେଇଛି, ଦୁଇଟି ପାର୍ଟ କରିଦେବା, 6ରୁ 7 ଦେଖିବା। କିଛି କୋଶ୍ଚିନ୍ ଆଜି ଆଲୋଚନା କରିଦେବା, କିଛି କୋଶ୍ଚିନ୍ ଯାଉଛି ତ ବୁଝିହେଉଛି ତ ପିଲେ? ତ ଆଜିର କ୍ଲାସ୍ ଥିଲା ପୋଏମ୍ର ସ୍ଲାମ୍ ଅଫ୍ ଲାଇଫ୍ର ପ୍ୟାସେଜ୍ କୋଶ୍ଚିନ୍ ନମ୍ବର 1 ପିଲେ। ତାପରେ 2, 3, 4, 5 କରି ଆଣିବି। 2023ର ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର ହେଉଛେ। ଟାର୍ଗେଟ୍ ଇଂରାଜୀରେ 100। ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ଠିକ୍ସେ ଖାଲି ବୁଝିବାର ଅଛି ପିଲାମାନେ। ମୁଁ ଯେମିତି ପଢ଼ଉଛି ବୁଝ, ଇଂରାଜୀରେ 90 ରହିବ ପିଲେ, ଗ୍ୟାରେଣ୍ଟେଡ଼ ପିଲେ। What is the poet's observation about art? କବି କାର୍ଯ୍ୟ ଉପରେ କ'ଣ ଅବଜରଭେସନ୍ କରିଛନ୍ତି? କ'ଣ ଅବଜରଭେସନ୍ କରିଛନ୍ତି ରେ ପିଲେ? ଆନ୍ସର୍ ଦେଖ। The poet observes that art is long. କବି କହୁଛନ୍ତି କାର୍ଯ୍ୟ ବା କର୍ମ ହେଉଛି ଲଙ୍ଗ, ମାନେ ବହୁତ, and time can't destroy it. ନା ସମୟ ୟାକୁ ନଷ୍ଟ କରିପାରେନି। It will exist even after one's death. ଆଉ କେତେବେଳେ ସରିଯାଇଥାଏ ଜଣଙ୍କର କାର୍ଯ୍ୟକଳାପ? ଯେତେବେଳେ ସେ ଲୋକଟି ମୃତ୍ୟୁବରଣ କରିଥାଏ, ହଁ, ମୃତ୍ୟୁବରଣ କରିଥାଏ, ସେତେବେଳେ ତାରି ଅନୁସାରେ ସେ କାର୍ଯ୍ୟଟି ବି ସରିଯାଇଥାଏ। ଦ୍ୱିତୀୟ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ପିଲେ। What does the expression muffled drum signify? ଏଠି ଯେଉଁ ମୁଫଲ୍ ଡ୍ରମ୍ସ ୟୁଜ୍ ହେଇଛି, ତାର ଅର୍ଥ କ'ଣ? ସେ କେଉଁ ଜିନିଷଟାକୁ ସୂଚାଉଛି ପିଲେ? The muffled drums signify the sound of drums made dull by covering them with cloth. Muffled drums କାହାକୁ କହିବା? ଯେଉଁ ବାଜା ଯେଉଁଟାକି ଦେଖିନ ପିଲାମାନେ, ଯେଉଁଟାକି କପଡ଼ା ଦ୍ୱାରା, ଚମଡ଼ା ଦ୍ୱାରା କଭର ହେଇଥାଏ ଯେଉଁ ବାଜା ଗୁଡ଼ିକ, ତାକୁ ଆମେ କହିପାରିବା ମୁଫଲ୍ ଡ୍ରମ୍ସ ପିଲାମାନେ। ହଁ, ଦେଖିନଥିବ ପିଲେ, ଏମିତି ସେ ବାଜା ଗୁଡ଼ା ଥାଏ, ହଁ, ଯେଉଁଟାକି କପଡ଼ା ଦ୍ୱାରା ପିଲାମାନେ କଭର ହେଇଥିବ। ଦୁଇଟା ଏମିତି ବାଡ଼ି ଧରି ବଜାନ୍ତିନି, ହଁ, ଧରିକି ଢୋଲ ଏକଡ଼ ସେକଡ଼, ସେଇଟା କହିବା ମୁଫଲ୍ ଡ୍ରମ୍ସ। ହଁ, at funeral drums are those muffled to match to solemn occasion. ଯେତେବେଳେ କି ଆମେ ଦୁଃଖଦାୟକ ଅକେଜନରେ ୟୁଜ୍ କରିବା। 3 ନମ୍ବର ପ୍ରଶ୍ନ। Explain the significance of "In the world's broad field of battle." ତ ଏ ଯେଉଁ ବ୍ରଡ୍ ଫିଲ୍ଡ ଅଫ୍ ବ୍ୟାଟେଲ୍ ଅଛି, ଏ ୱାର୍ଲଡଟା, ଏ ଜଗତ, ଏ ପୃଥିବୀ ହେଉଛି ଯୁଦ୍ଧକ୍ଷେତ୍ର। ଏ ଯେଉଁ ଏକ୍ସପ୍ରେସନକୁ ତୁମେ ସିଗ୍ନିଫାଏ କର, ବର୍ଣ୍ଣନା କର ପିଲେ। ଦେଖିବା ଥାର୍ଡ଼ I answer କ'ଣ। ଆଜିର କ୍ଲାସ୍ ଇଂରାଜୀର କ୍ଲାସ୍, ଇଂରାଜୀର କ୍ଲାସ୍, ସ୍ଲାମ୍ ଅଫ୍ ଲାଇଫ୍ର କ୍ଲାସ୍, ପୋଏମ୍ର କ୍ଲାସ୍। ପିଲାମାନେ, ଆଜି ଟାର୍ଗେଟ୍ 90% ଟାର୍ଗେଟ୍ ସମସ୍ତଙ୍କର। ତ ଇଂରାଜୀରେ ବି 100 ରଖିହେବ, 90 ରଖିହେବ, କେବଳ ପଢ଼ିବାକୁ ପଡ଼ିବ ପିଲାମାନେ। ଅଳ୍ପ ସମୟ ରହିଲା ଆଉ ପରୀକ୍ଷା ଆଉ ଅଳ୍ପ ଦିନ ବି ରହିଲା। ତ ନିଜକୁ ପ୍ରିପେୟାର କର ପୁରା 100% ଏଫର୍ଟ ଦେଇକି। ଦେଖ, 3 ନମ୍ବର ପ୍ରଶ୍ନ। The line "In the world broad field of battle" implies life is a temporary camp. Writer କହୁଛନ୍ତି ୱାର୍ଲଡ ଫିଲ୍ଡ ମାନେ କ'ଣ? ଆମ ଜୀବନ ଅସ୍ଥାୟୀ, ଜୀବନ ହେଉଛି ଗୋଟେ ଅସ୍ଥାୟୀ। The world we live in is a vast battle field where are all soldiers. ଆମେ ଯେଉଁ ସଂସାରରେ ରହୁଛେ, ଏ ଯେଉଁ ଜଗତରେ ରହୁଛେ, ସବୁ କ୍ଷେତ୍ରରେ ଆମକୁ ଯୁଦ୍ଧ କରିବାକୁ ପଡ଼େ ଗୋଟେ ସୋଲଜର ଟାଇପ୍ର। When we feel tired, we take rest in that camp. ଯେତେବେଳେ ଆମେ ଟାୟାର୍ଡ ହେଇଯାଉ, ତାହେଲେ ସେ କ୍ୟାମ୍ପରେ ଆମେ ରେଷ୍ଟ ନେଇଯାଉ, ମାନେ ମୃତ୍ୟୁ। ଓକେ, 4 ନମ୍ବର ପ୍ରଶ୍ନ। What is the world compared to? What does the poet exhort us to do? ଏ ଯେଉଁ ୱାର୍ଲଡଟା କାହା ସହିତ କମ୍ପେୟାର କରାଯାଇଛି ପିଲେ? କାହା ସହିତ ନା the world is compared to a broad field battle field of and our life is compared bivouac that is transitory by nature. କବି କହୁଛନ୍ତି ଏଇ ଯେଉଁ ଆମ ଜୀବନଟାକୁ, ଆମର ଏଇ ଯେଉଁ ୱାର୍ଲଡଟାକୁ ଗୋଟେ ଯୁଦ୍ଧ କ୍ଷେତ୍ର ସହିତ ତୁଳନା କରାଯାଇଛି, ହଁ, ଯେଉଁଠିକି ମାନେ ମୃତ୍ୟୁ ଆସିବ, ଯେଉଁଠିକି ଦୁଃଖ।